ଚାରିଦିଗେ ଜଗାଇବି ସର୍ବ ବୀର। ଚାରିଦିଗେ ଜଗାଇବି ସର୍ବ ବୀର। ଫେରା ରହିଥିବି ମାତ୍ର ଭକ୍ତ ବିଭୀଷଣ। ସତ ଉଚେ ଗଡ଼ କରିବି ନିର୍ମାଣ। ସତ ଉଚେ ଗଡ଼ କରିବି ନିର୍ମାଣ। ଶିବ କହି ରାତ୍ର, ଶିବ କହି ରାତ୍ର, ପାହିଯିବ ଜାଣ ମୋ ପ୍ରଭୁ, ପାହିଯିବ ଜାଣ।
ଲକ୍ଷ୍ମଣରେ ବେଳୁ ବେଳ ଚିନ୍ତା ମୋର ହୋଇଲାଣି ଗସ୍ତ। ଘରେ ଲକ୍ଷ୍ମଣ, କୁହ କୁହରେ ଲକ୍ଷ୍ମଣ, କୁହ ବୀରରେ ଲକ୍ଷ୍ମଣ, କାହିଁ ଗଲେ ବିଭୀଷଣ ରେ, କାହିଁ ଗଲେ ବିଭୀଷଣ? କୁହ ଭାଇ ରେ ଲକ୍ଷ୍ମଣ। ବେଳୁ ବେଳ ଚିନ୍ତା ମୋର, ବେଳୁ ବେଳ ଚିନ୍ତା ମୋର ହୋଇଲାଣି ଯେଉଁ ଚର। ଆରେ ଲକ୍ଷ୍ମଣ ବୀର। ଲଙ୍କା ଗଡ଼େ ଥିଲେ ରହି ଗୁପ୍ତ ଭାବେ ଦେବ ସେହି। କାହିଁ ଗଲେ ନଳ ନୀଳ, କାହିଁ ଗଲେ ନଳ ନୀଳ, ମଇତ୍ର ସଖା ମୋହର। ଆହାରେ ଲକ୍ଷ୍ମଣ ବୀର। ମାରୁତି, କୁହରେ ମାରୁତି, କାହିଁ ପାଇଁ ନ ମିଳିଲା ସଖାର ଦର୍ଶନ? ରାତ୍ର ଗଡ଼େ ଥିଲେ ରହି କି ଦେଖିଛେ କି ଜାଣିଛେ, ମନ ମୋର ହୁଅଇ ବିଶ୍ୱାସରେ।
ପ୍ରଭୁ।
ମାରୁତି।
ପ୍ରଭୁ।
ରେ ମାରୁତି, କାହିଁ ପାଇଁ ବିଳମ୍ବ ହେଉଛି, କାହିଁ ପାଇଁ ବିଳମ୍ବ ହେଉଛି ସଖା ବିଭୀଷଣର ପଥ?
ହେ ରଘୁନନ୍ଦନ।
ଏ ବିପଦ କାଳରେ ଅଧୈର୍ଯ୍ୟ ହେବାର କିଛି ନୁହେଁ ଉଚିତ ପ୍ରଭୁ। ହଁ ପ୍ରଭୁ।
ମାରୁତି।
ଏ ବିପଦ କାଳରେ ଅଧୈର୍ଯ୍ୟ ହେବାର କିଛି ନୁହେଁ ଉଚିତ।
ମୈତ୍ର, ଶୁଣ ମୈତ୍ର ମୋହର ହେ।
ପ୍ରଭୁ।
କୁହ ଲଙ୍କାର ଏବେ ଖବର, ଶୁଣ ମୈତ୍ର ମୋହର। ଶୁଣ ମୈତ୍ର ମୋହର ହେ, କୁହ ଲଙ୍କାର ଏବେ ଖବର, ଶୁଣ ମୈତ୍ର ମୋହର। ପର ନାରୀ ହରି ଲଙ୍କା ହେଲା ତସି, ପର ନାରୀ ହରି ଲଙ୍କା ହେଲା ତସି, ଦୁର୍ଭାଗ୍ୟ ଅଟଇ ତାର, ଶୁଣ ମୈତ୍ର ମୋହର। ତାଙ୍କୁ ବଧିଲି, ସନ୍ତକୁ ପାଳିଲି, ମତେ ହେଲି ଅବତାର। ତାଙ୍କୁ ବଧିଲି, ସନ୍ତକୁ ପାଳିଲି, ମତେ ହେଲି ଅବତାର। ସଦାଶିବ କହେ ଗୀତେ ଛାର, ଶୁଣ ମୈତ୍ର।
ମୈତ୍ର।
ମାରୁତି।
ପ୍ରଭୁ।
କୁହରେ ମାରୁତି, କାହିଁ ଗଲେ ଭକ୍ତ ବିଭୀଷଣ?
ତୁମେ ଚିନ୍ତା କରନ୍ତୁ ନାହିଁ ରଘୁନନ୍ଦନ।
ମାରୁତି।
ଏଇ ତ ଦେଖନ୍ତୁ ପ୍ରଭୁ, ଆସୁଛନ୍ତି ସଖା ବିଭୀଷଣ। ଚାଲନ୍ତୁ ପ୍ରଭୁ, ତାଙ୍କ ଠାରୁ ବୁଝିବା ଆମ୍ଭେ ସମସ୍ତ କାରଣ। ଚାଲନ୍ତୁ ପ୍ରଭୁ।
ତାର ପାତାଳ ଭୁବନ ଆଉ ଆଜ ରାତ୍ରେ ଚୋରାଇ ନେବ ବେନି ବୈବରି ପିତା ପାଶେ କରି ଅଛି ସତ୍ୟ। ହେଲେ ମୋର ପାଖେ କିଛି ଉପାୟ ନାହିଁ ମାରୁତି।
ଲଙ୍କପତି।
ପ୍ରଭୁ, ମୋର ପାଖେ କିଛି ଉପାୟ ଯେ ନାହିଁ।
ନା ଲଙ୍କପତି।
ଶୁଣ ସର୍ବବୀରେ, କାହା ପାଖରେ କେଉଁ ଉପାୟ ଅଛି ଦିଅରେ ବତାଇ।
ପ୍ରଭୁ।
ମାରୁତି, ଏ ଘୋର ସଙ୍କଟରୁ କିପରି ଉଦ୍ଧାର ହୋଇବୁ ରେ ମାରୁତି? ଏ ଘୋର ସଙ୍କଟରୁ କିପରି ଉଦ୍ଧାର ହୋଇ?
ପ୍ରଭୁ।
ମାରୁତି।
ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ। ଏ ଦାସର ଉପରୁ କଣ ବିଶ୍ୱାସ ତୁଟିଗଲା ପ୍ରଭୁ? ଏ ଦାସର ଉପରୁ କଣ ବିଶ୍ୱାସ ତୁଟିଗଲା? ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କ ସେବା ମୁଁ ଏକ ଚିନ୍ତା କରିଅଛି ପ୍ରଭୁ। ସପ୍ତ ତଳ ଉଚି ଗଡ଼, ସପ୍ତ ତଳ ଉଚି ଗଡ଼ କରିବି ନିର୍ମାଣ। ତାର ମଧ୍ୟ ସୁଖୀ ଥିବ, ତାର ମଧ୍ୟ ସୁଖୀ ଥିବ ଭାଇକୁ ଘେନିଲ ପ୍ରଭୁ। ହିଲଞ୍ଜମ ଘେରାଇ ଗଡ଼ କରିବି ନିର୍ମାଣ।
ଚାରିଦିଗେ ଜଗାଇବି ସର୍ବବୀର। ଛିଡ଼ା ରହିଥିବି ମାତ୍ର ଭକ୍ତ ବିଭୀଷଣ। ସପ୍ତତାଳ ଗଡ଼ କରିବି ନିର୍ମାଣ। ସପ୍ତତାଳ ଗଡ଼ କରିବି ନିର୍ମାଣ। ଶିବ କହି ରାତ୍ର, ଶିବ କହି ରାତ୍ର, ପାହିଯିବ ଜାଣ ମୋ ପ୍ରଭୁ, ପାହିଯିବ ଜାଣ। ପ୍ରଭୁ, ତୁମେ ପରା ପିଣ୍ଡ ହେଲେ ମୁଁ ତୁମର ପ୍ରାଣ ପ୍ରଭୁ। ତୁମକୁ ଛାଡ଼ି ଏ ପ୍ରାଣ କଣ ବଞ୍ଚି ପାରିବ ପ୍ରଭୁ? ତୁମର କିଛି ହେବ ନାହିଁ। ଆରେ, ଯେଉଁ ପର୍ଯ୍ୟନ୍ତ ଏଇ ଦାସ ଅଛି ତୁମ ପାଶେ, ତୁମର କୌଣସି ଚିନ୍ତା ନାହିଁ ପ୍ରଭୁ। ତୁମକୁ ମୋର ଲାଞ୍ଜର ବେଢ଼ାରେ ରଖିବି ମୁଁ ସୁରକ୍ଷିତରେ ପ୍ରଭୁ। ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏବେ ମୋର ନିଜର ଲାଞ୍ଜରେ ଗଡ଼ ମୁହିଁ କରୁଛି ବିସ୍ତାର। ଆଉ ତାର ମଧ୍ୟରେ ସୁଖୀ ଥାଅ ମୋର ସ୍ନେହର ଠାକୁର ଲକ୍ଷ୍ମଣକୁ ନେଇ ପ୍ରଭୁ। ମୁଁ ତୁମର ସୁରକ୍ଷିତ ଦେବି। ଏବେ ନିଶ୍ଚିନ୍ତରେ କରନ୍ତୁ ଶୟନ ପ୍ରଭୁ। ଆଉ ଦେଖିବି କିପରି ସେଇ ନେବ ନୀରଜ ପାପିଷ୍ଠ ମହିରାବଣ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ। ଆସନ୍ତୁ ରଘୁନନ୍ଦନ, ରାତ୍ର ଏବେ ପ୍ରଥମ ପ୍ରହର। ଏବେ ନିଶ୍ଚିନ୍ତରେ ଘରରେ ତୁମେ କରିବ ଶୟନ ପ୍ରଭୁ। ଶୁଣ ସର୍ବବୀରମାନେ, ଚାରିଦିଗେ ଜଗିଥିବ ହୋଇ ସାବଧାନେ, ତିଳେ ନ ଛାଡ଼ିବ କାହାରିକୁ ଗଡ଼ର ମଧ୍ୟକୁ।
ନିଶ୍ଚିନ୍ତ ମାରୁତି।
ହିଁ ସଖା ଲଙ୍କପତି।
ମାରୁତି।
ଆପଣ ନିଶ୍ଚିନ୍ତରେ ଲଙ୍କରେ ଗଡ଼ ମଧ୍ୟରେ ଦିଅନ୍ତୁ ପ୍ରହର।
ଠିକ ଅଛି ମାରୁତି। ରାତ୍ର ହୁଏ ପ୍ରଥମ ପ୍ରହର, ଆଉ ଜଗିଥାଅ ଗଡ଼ ଦ୍ୱାର ହୋଇ ସାବଧାନ। ଏବେ ଆସୁଅଛି ମୁଇଁ।
ନିଜର ଲାଞ୍ଜରେ ଗଡ଼ କରଇ ନିର୍ମାଣ, ଦେଖିବି କିପରି ନେବ ସେ ମହିରାବଣ। ନିଜର ଲାଞ୍ଜରେ ଗଡ଼ କରଇ ନିର୍ମାଣ, ଦେଖିବି କିପରି ନେବ ସେ ମହିରାବଣ।
ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଶୋଇଛନ୍ତି ନିଦ୍ରାବ୍ରତେ।
ହଁ ମାରୁତି।
କିନ୍ତୁ ଚାରିଦିଗେ ଜଗିଥିବ ସାବଧାନ ହୋଇ। କୌଣସି ରୂପରେ ଆସିପାରେ ସେଇ ପାପିଷ୍ଠ ମହିରାବଣ। ଚାଲନ୍ତୁ ସର୍ବବୀରମାନେ, ଘେରି ଯାଅ ପ୍ରଭୁଙ୍କ ନିକଟେ।
ହଁ ମାରୁତି।
ଆଉ ନିଜେ ରହିବି ମୋର ପ୍ରଭୁଙ୍କ ପାଶରେ। ଦେଖିବି ସେଇ ଚୋର ଲମ୍ପଟ ପାପିଷ୍ଠ ମହିରାବଣ କିପରି ନେବ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ହଁ ମାରୁତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ। ପ୍ରଥମ ପ୍ରହର ଯାଇଥିବି, ଜଗିଥିବି।